ଟିକା ନେଉଛି ଭାରତ। ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଓଡ଼ିଶାରେ କରୋନାକୁ ମାତ୍ ଦେବା ପାଇଁ ବରିଷ୍ଠ ନାଗରିକ, ଗୁରୁତର ରୋଗୀ ନେଉଛନ୍ତି ଟିକା। ମୋଟ 153ଟି କେନ୍ଦ୍ରରେ ଚାଲିଛି ଭ୍ୟାକ୍ସିନେସନ। ଏପଟେ ଟିକା ନେଇ ମନୋବଳ ବଢ଼ାଇଲେ ନେତାଏ। ଚୀନ ହ୍ୟାକରଙ୍କ ଟାର୍ଗେଟରେ ଭାରତୀୟ ଟିକା ନିର୍ମାଣକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର ସପ୍ଲାଏ ଚେନ୍କୁ ବିଗାଡ଼ିବାକୁ ଷଡ଼ଯନ୍ତ୍ର। ବ୍ରିଟିଶ ଗୁଇନ୍ଦା ସଂସ୍ଥାର ପୂର୍ବତନ ସଦସ୍ୟଙ୍କ ଦାବି। APT 10 cyber farm ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଜମି ଅଧିଗ୍ରହଣ ଜାରି। ଭଙ୍ଗାଯାଉଛି ରାଧାବଲ୍ଲଭ ମଠର କିଛି ଅଂଶ। 8ରୁ 9 ମିଟର ସ୍ଥାନ କରାଯିବ ଅଧିଗ୍ରହଣ। 75 ମିଟର ସୁରକ୍ଷା ଜୋନ୍ ଭିତରେ ଆସୁଥିଲା ମଠର କିଛି ଅଂଶ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସବୁ ମହଲରେ ସ୍ୱାଗତ। ଆସାମ ଓ ତାମିଲନାଡୁରେ ଜୋର ଧରିଲାଣି ନିର୍ବାଚନ ପ୍ରଚାର। ଆସାମ ଗସ୍ତ କରି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆଜି ତାମିଲନାଡୁରେ ରୋଡ୍ ଶୋ କରିବେ ରାହୁଲ। ଉଭୟ ରାଜ୍ୟରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି କଂଗ୍ରେସ। ସେପଟେ ମିଶନ ଦକ୍ଷିଣ ଭାରତକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ଅମିତ ଶାହା। ଡରାଉଛି ତାତି, ଆହୁରି କାଟିବ ଖରା। ବଢ଼ିବ ଦିନର ସର୍ବୋଚ୍ଚ ତାପମାତ୍ରା। 12 ଘଣ୍ଟାରେ ରାଜ୍ୟର ନଅ ଜିଲ୍ଲାରେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଏଥର ମାର୍ଚ୍ଚରୁ ମେ ତ୍ରାହି ନାହିଁ। ଘରୁ ବାହାରିବା ବେଳେ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ। ଜମୁଛି ଗଞ୍ଜାମର ଐତିହାସିକ ଜଉଗଡ଼ ମହୋତ୍ସବ। 3 ଦିନ ଧରି ଦୁଲୁକିବ ମଞ୍ଚ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ନାମୀଦାମୀ କଳାକାର। ଆଜି ମୁଖ୍ୟ ଆକର୍ଷଣ ସାଜିବେ ଗାୟିକା ଅସୀମା ପଣ୍ଡା ଓ ତାଙ୍କ ସାଥୀ କଳାକାର।